ମା ବି।
ମା କଥା ଚାଲିବ କ'ଣ? ତମ ପା ଘରେ ଥିବ, ଆଉ ଚାଲିବ କ'ଣ? ତମ କଥାରେ ଚାଲିବ। ଆଉ ତମେ ତ ଚାକିରି ଛାଡ଼ି ଘରକୁ ଆସିବ, ତମ କଥାରେ ଚାଲିବ।
କିନ୍ତୁ ମା ଜମା ନେଗ୍ଲେକ୍ଟେଡ ହେବେନି, ଏଇଟା ତମ ଦାୟିତ୍ୱ।
ସେଇଟା ତ ମୁଁ କହିଲି ମୋତେ ଯଦି ରୋଜଗାର କରିକି ପଇସା ପତ୍ର ଦେବ ବୋଲେ ମୁଁ ଛାଡ଼ିଦେବି। ସେ କହିଲେ ମାଆକୁ ସମ୍ମାନ ଦେଇକି ଭୁଲ ମାଗେ। ମୁଁ କହିଲି ରାଜି ଅଛି।
ରାଜି ଅଛ ତ? ଠିକ୍ ଅଛି, ବଢ଼ିଆ କଥା କହିଲେ। ଆଚ୍ଛା, ବର୍ତ୍ତମାନ ମୋତେ କହିଲ କିଏ ସୁନ୍ଦର ଦେଖାଉ ତମ ଭିତରେ? ସିଏ। ତମେ କ'ଣ କହୁଛ? ଭଲ କିଏ ତୁ?
ତାହେଲେ ସିଏ ମୋ ସ୍ୱାମୀ ଯେତେବେଳେ ସିଏ ସୁନ୍ଦର ନା ଆଉ।
କ'ଣ ଭାରି ଦୟା କଲା ଭଳିଆ କହିବେ। ଧର ତ ହାତକୁ। ଏଇ ଦେଖ କ'ଣ ହେଇଛି ଦେଖିଲ?
ମୋର କଳା, ତାଙ୍କର ଗୋରା। ଆଉ
କେତେଟା ଶାଢ଼ୀ ତମକୁ ଯେଉଁ କିଣିକି ଦେଲେ, କେତେଟା ଦେଇଛନ୍ତି?
ଶାଢ଼ୀ ସେ ଯେତେବେଳେ ଭଲ ପାଉଥିଲେ ସେତେବେଳେ ଦେଇଥିଲେ।
କେଉଁ କଲର୍ଟା ଥିଲା ସେଥିରେ ଭଲ?
ତାଙ୍କର ଫେଭରେଟ୍ କଲର୍ ବ୍ଲାକ୍।
ଏଇଟା ନା କ'ଣ ଦେଇଥିଲେ ନା କ'ଣ?
ନା, ଏଇଟା ମୁଁ
ସେଇଥିପାଇଁ ସେ ବ୍ଲାକ୍ ପିନ୍ଧିକି ଆସିଛନ୍ତି।
ଆଉ ତାଙ୍କ
ସବୁ ତ ଯିବା ପାଇଁ ତ ରେଡି ହେଇ ଆସିଛ ଆଉ
କ'ଣ? ଆଚ୍ଛା, ତାଙ୍କର କ'ଣ, ତାଙ୍କ ଯେଉଁ ଚୁଟି କାଟିଛନ୍ତି ସେଇଟା ଭଲ ଦେଖାଯାଏ ନା ତାଙ୍କ ନିଶ ଭଲ ଲାଗେ ନା ତାଙ୍କ ଦାଢ଼ି ଭଲ ଲାଗେ?
ସବୁ ଭଲ ଲାଗେ।
ସବୁ ଭଲ ଲାଗେ, ସବୁ ଭଲ ଲାଗେ। ପକ୍କା ନାଟୁଆ ଲୋକ ଇଏ। ସବୁ ଭଲ ଲାଗେ, ଏଠି ଆସିକି ନାଟକ କଲେ। ଏତେ କାହିଁ ଦୂରରେ କାହିଁ?
ମୋତେ ସନ୍ଦେହ ଦୃଷ୍ଟିରେ ବାଡ଼ା ମାରା କରନ୍ତି ବୋଲି ମୁଁ ତାଙ୍କୁ ଭଲ ପାଏନି, ସେଥିପାଇଁ ବାହାରେ ରୁହେ।
ପଚାର ଧରିକି ତାଙ୍କୁ, ତମେ ଆଉ ମୋତେ ବାଡ଼ାବାଡ଼ି କରିବନି, ଯାହା କରୁଛ କର। ପଚାର।
ଆଉ ବାଡ଼ା ବାଡ଼ି ମୋତେ କରିବନି।